ଦଶମଶ୍ରେଣୀ ପିଲେ, ତୁମମାନଙ୍କର ମ୍ୟାଥର ଆଜି କ୍ଲାସ୍ 1 କରିବା, ଯେଉଁଥିରେ କି ଆମେ ବୁଝିବା ପ୍ରତିକଳ୍ପନ ପ୍ରୋସେସ୍। ପିଲାମାନେ ଦେଖ, ଆମ ପାଖରେ କ'ଣ ଥିବ ନା first equation and then second equation ଥିବ। ଆମେ ପ୍ରଥମେ ଦୁଇଟାକ ଇକ୍ୱେସନ୍ ବିଚାର କରିକି ପ୍ରଥମ ଇକ୍ୱେସନ୍ରୁ କ'ଣ କରିବା ନା ପ୍ରଥମ ଇକ୍ୱେସନ୍ରୁ ଆମେ ୱାଇର ମୂଲ୍ୟ ବାହାର କରିଦେବା। ୱାଇର ମୂଲ୍ୟ ଅଜ୍ଞାତ ରାଶିରେ ଯାହା ବି ପାଇଲେ ଉକ୍ତ ମୂଲ୍ୟକୁ ନେଇକି ଆମେ କ'ଣ କରିବା, ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଯେତେବେଳେ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ସେତେବେଳେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ପାଇଯିବା। ଉକ୍ତ ଏକ୍ସର ମୂଲ୍ୟକୁ ୱାଇରେ ପ୍ରୟୋଗ କରିଦେଲା ଫଳରେ, ଏ ମୂଲ୍ୟକୁ ଆମେ ୱାଇରେ ପ୍ରୟୋଗ କରିଦେଲା ଫଳରେ ୱାଇର ମୂଲ୍ୟ ବି ମିଳିଯିବ। ଦେନ୍ ତ ୱାଇର ମୂଲ୍ୟ ମିଳିଯିବ। ଏବେ ଆମେ କ'ଣ କରିବା, ଗୋଟେ କୋଶ୍ଚିନ୍ ନେଇକି ସଲ୍ଭ କରିବା। ଧରାଯାଉ ଗୋଟେ କୋଶ୍ଚିନ୍ ଦେଇଛି 2x plus 3y plus 5 is equal to 0, and then ଗୋଟେ ଇକ୍ୱେସନ୍ ଦେଲା 4x plus 6y plus 10 is equal to 0. Okay, then ଆମେ କ'ଣ କରିବା, ୟାକୁ ସଲ୍ଭ କରିବା ପ୍ରତିକଳ୍ପନ ପ୍ରୋସେସ୍ରେ। ତ ଲେଖିବା ଏଠି କ'ଣ ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କମ୍ପ୍ଲିଟ୍ କରିବ। ତ ଏଇଟା ଆମେ ଲେଖିବା ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1 ଦେଇଛି ନା, ତ ଲେଖିବା ଏଠି 2x plus 3y plus 5 is equal to 0. Okay, ଯେତେବେଳେ 2x plus 3y plus 5 is 0 ଦେଇଛି, ଏଇ ଜାଗାରେ ଆମେ ମୁଁ କ'ଣ କହିଥିଲି, ୱାଇ ବାହାର କରିବା। ଦେନ୍ ଏଇଠି ଆମେ କ'ଣ କରିବା, 3y ଏପଟେ ରଖି ବାକି ସବୁ ସେପଟୁ ନେଇଯିବା। ତ 2xଟା ପ୍ଲସ୍ ଏଇଟା କେତେ, minus 2x। Okay, minus 2x minus 5 implies that y is equal to, it will be 2 minus 2x by 3 minus 5 by 3. Okay, then ଆମେ କ'ଣ କରିବା, ଏଇ ଯେଉଁ y ର ମୂଲ୍ୟ ବାହାରିଲା, y ର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। କହିଥିଲି ନା y ର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଓକେ, ଲେଖିବା ଅତଏବ ଆମର ଇକ୍ୱେସନ୍ 2ରେ କ'ଣ ଅଛି ଦେଖ ପିଲାମାନେ, 4x plus 6y plus 10 is equal 0. So that ଆମେ ଏଠି ଲେଖିବା 4x plus 6y plus 10 is equal 0 implies that କେତେ ହେବ ପିଲାମାନେ ଦେଖ, ଲକ୍ଷ୍ୟ କର, ଲେଖିବା ଏଠି 4x plus 6, y ର ମୂଲ୍ୟ ଯେଉଁ ବାହାରିଛି ସେ y ର ମୂଲ୍ୟ ଲେଖିବା, minus 2x by 3 minus 5 by 3 plus 10 is equal to 0. Okay, and then ଆମେ କ'ଣ କରିବା, implies that ଏଠି ଲେଖିବା ଏଠି 4x plus into minus ହେବ ଏଠି minus 6 2 is 12x by 3, okay, plus into minus ହେବ minus 6 into 5 ଯେ ହେବ 30 by 3 plus 10 is equal to 0. Implies that minus 4x minus ଏଠି 3 ରେ କାଟିଦେଲେ କେତେ ହେବ, 3 4 is 12 minus 4x, okay, minus 3 ରେ କାଟିଲେ କେତେ ହେବ ନା 10 ହେବ, minus 10 plus 10 is equal to 0. Okay, then minus 10 and plus 10 କଟିଲା, ତ ରହିଲା ଜାଗାରେ କେତେ, minus 8x is equal to 0. Okay, implies that x is equal to minus 8 ପଟେ multiply ଅଛି, ସେପଟୁ ଯାଇକି divide ହେଇକି 0 ହେଇଯିବ। So that x will be 0. ଏବେ ଆମେ x ର ମୂଲ୍ୟ ପାଇଗଲେ, ଏବେ କ'ଣ କରିବା ନା ଉକ୍ତ x ର ମୂଲ୍ୟକୁ ଆମେ y ରେ ପ୍ରୟୋଗ କରିବା। ହେଲେ ଅତଏବ x ର ମୂଲ୍ୟକୁ y ରେ ପ୍ରୟୋଗ କରାଯାଉ। ଧାରା ତୁମର, କାଲକୁଲେସନ୍ ମୋର, କାଲକୁଲେସନ୍ କରିବ। ଧାରାଟା ଠିକ୍ସେ ଲେଖ, କାଲକୁଲେସନ୍ ଯିବା ବୁଝିବା। x ର ମୂଲ୍ୟକୁ y ରେ ପ୍ରୟୋଗ କରାଯାଉ। X ର ମୂଲ୍ୟ ଆମର କ'ଣ ଅଛି ନା x ର ମୂଲ୍ୟ 0 ଅଛି, y ରେ ପ୍ରୟୋଗ କରାହେବ। Y କ'ଣ ଥିଲା, minus 2x by 3 minus 5 by 3. So that ଲେଖିବା ଏଠି y is equal to minus 2x by 3 minus 5 by 3 is equal to minus 2 into 0 by 3 minus 5 by 3 is equal to 2 0 0ରେ 3 divide କରିଦେଲେ ଆମର 0 ଆସୁଛି, ତ 0 minus 5 by 3 is equal to minus 5 by 3. ଅତଏବ ନିର୍ଣ୍ଣୟ ସମାଧାନଟି କ'ଣ ଆସିବ? 0 minus 5 by 3. Okay, in this way ତୁମେ ସମାଧାନ କରିପାରିବ ପ୍ରତିକଳ୍ପନ ପ୍ରୋସେସ୍ରେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଅପସାରଣ ପ୍ରୋସେସ୍ କିମ୍ବା ଏଇ ପ୍ରତିକଳ୍ପନ ୱେର ଆଉ 6ଟି ବହିରେ ଦେଇଥିବା ଏକ୍ଜାମ୍ପଲ୍ ଗୁଡ଼ିକୁ ସଲ୍ଭ କରିବା। ଓକେ।